କିସ ଖାଉଛ ରେ?
ପନିର।
କଞ୍ଚା ପନିର?
କଞ୍ଚା ପନିର ଖାଇତେ ଭଲ ଲାଗେ।
କଞ୍ଚା ପନିର ଖାଇତେ ଭଲ ଲାଗେ? ଆଉ ତରକାରୀ କଲେ ଭଲ ଲାଗେନି?
ପୁରା ମିଠା ଲାଗେ।
ତୁମେ ବି ପନିର ଖାଉଛ ନାଇଁ କି? ଆଉ ପନିର ଖାଇଛ ଆଉ କିସଟା ଟୀକା ଲଗେଇଛ?
ଏଟା ସେଇ ଯେ ଠାକୁରଟା।
ହଁ, ଠାକୁର କେଠି ସେଟା ଗିଫ୍ଟଟା।
ହଁ, ସେଇଟାରି ଭିତରେ ଯେ ଇଏଟା ଅଛି।
ଚୁନକା।
ହୁଁ, ଚୁନକା। ସେଇଟାକୁ ଆମେ ଅଜା ଭଳି ମାନିକି ମାନେ ଗାଧେଇ ଦିଏ। ଅଜା ତ ନାହାନ୍ତି ଦୁନିଆରେ, ସେ ଲାଗି ତାଙ୍କୁ ଅଜା ଭାବିକି ଗାଧେଇ ଦିଏ।
ଗାଧେଇ ଦିଅ ନାଇଁ? ହଉ, ଆଉ ରଜ ପାଇଁ ତାହେଲେ କିସ କହିବା ପାଇଁ ଚାହୁଁଛ? ରଜ ଉପଲକ୍ଷେ ୟାର ଉକୁଣି ହେଇଛି ଆଉ ଛୋଟିଆ ଛୁଆର ବି ଉକୁଣି ହେଇଛି। ହେଇଗଲା ତୋର ତରକାରୀ?
ନାଇଁ, ତରକାରୀ କରା ଚାଲିଛି ପରା।
ଚାଲିଛି।
ହେଲା, ଆରମ୍ଭ ହେଲା।
ଆଜି ତାହେଲେ ରଜ ଉପଲକ୍ଷେ ସ୍ପେଶାଲ କିସ ତରକାରୀ ହଉଛି?
ରଜ ଉପଲକ୍ଷେ ସ୍ପେଶାଲ ହେଉଛି ଘାଣ୍ଟ। କାଲି ହେଇଥିଲା, ମାନେ ଘାଣ୍ଟ ହେଇଥିଲା କାଲି। ତ ଯାହା ଟିକେ ପୁଇଟା ଥିଲା ରହିଲେ ମାନେ ଖରାପ ହେଇଯିବ ନା, ତ ସେଥିପାଇଁ ଆମ ନାନୀ ତ ଏମିତିରେ ବି ତ ଆଇଁଷ ଖାଆନ୍ତିନି ସିଏ, ତ ତାଙ୍କ ପାଇଁ ତ ନିରାମ କରିବା ପାଇଁ ପଡ଼ିବ। ପନିର ଯେଉଁ ହାଟରୁ ଆଣିନ ନା, ତ ସେ ପନିର କରିବି, ପନିର ଦେଇକି କି ଖାଇବେ ନା, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଘାଣ୍ଟ ବି କରାହେଉଛି, ତା ସହିତ ପନିର ହେଲା।
ଆଉ ଆମ ପାଇଁ ମାଛ ଆଉ।
ହଁ, ଆମ ପାଇଁ ମାଛ, ଜଳଙ୍ଗ ମାଛ। ମୁଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ କରିନି। ଆଗେ ନିରାମିଷ କରିସାରିଲା ପରେ ମୁଁ ଆଇଁଷ ତାପରେ ଚୁଲି ପାଖକୁ ଆଣିବି, ହେଲା ତ? ହଉ, ମୁଁ ଜଲ୍ଦି ଜଲ୍ଦି ଛୁଙ୍କେ, କେନା ଲେଟ୍ ହେଇଗଲାଣି। ନାହିଁ, ମା ତାଙ୍କର କାମ ପୁରା ଓକେ କରିସାରିଲେଣି ନାହିଁ, ପୁରା।
ପୁରା ରେଡି ନା?
ହଁ, ପୁରା ରେଡି। କିନ୍ତୁ ମାଙ୍କର କାମ ସରତେ ସରତେ ଉପରୁ ବର୍ଷା ବି ପଡ଼ି ସାରିଲାଣି।
ରହ ନା, ମୁଁ ମନା କରୁଥିଲି ବାହାରେ ଏଗାରେ ଦେଇତେ ଗୋବର।
ଆଉ କିସ କରିବ?
ଦେଇ ଦେଇଛନ୍ତି। ରହ ନା, ବର୍ଷା ଆସିଲେ ସାଙ୍ଗେ ସାଙ୍ଗେ ଧୋଇଯିବ।
ନା, ଧୋଇବ ଯେ, ଧୋଇଲେ ବି କିଛି କଥା ନାହିଁ। ନିୟମ ଯେହେତୁ ଅଛି, ମାନେ ପର୍ବ ମାନେ ଆମକୁ ଟିକେ ଦେଇତେ ହିଁ ପଡ଼ିବ, ବୁଝିଲ?
ହଉ, କିଛି କଥା ନାହିଁ, ଦିଅ, ଜଲ୍ଦି ଜଲ୍ଦି କାମ ସାର। ସନ୍ଧ୍ୟାବେଳକୁ 4ଟା ବେଳକୁ ଯିବା ସେଠିକୁ।
ଆଜି ପୁଣି କି ପ୍ରୋଗ୍ରାମ ହଉଛି?
କି ପ୍ରୋଗ୍ରାମ ହେଉଛି ଦେଖିବା ଟିକେ। ଆଉ ରୋଷେଇ ସରିଲା?
ହଁ, ଏବେ ସାଧା ତରକାରୀ ରାନ୍ଧି ଦେଇଛି ଦୁଇଟା, ତ ଏବେ ହେଲା ହବ ଖାଲି ମାଛ ତରକାରୀଟା ଯାହା ହବ, ବୁଝିଲ?
ଆଉ ସେଟା ସାଧା ନୁହେଁ କି?
ସେଟା କେଦି ସାଧା? ସେଟା ଆଇଁଷ ତରକାରୀଟା।
ଏଇ ଜଳନ୍ଦ ମାଛର ଆଇଁଷ ନଥାଏ।
ଆଉ?
ସେଟା ଆଇଁଷ କେଇଠି ଅଛି? ସେଟା ତ ପୁରା ସାଧା, ତାର ବିନା ଆଇଁଷରେ ପୁରା ସେ ମାଛକା। ଖାଲି କାଟିବୁ, ଖାଇବୁ, ଧୋଇବୁ।
ଯେତେ ହେଲେ ବି ତ ସେଟା ଆଇଁଷ ନା ନୁହେଁ? ତାହେଲେ ସେଇଟା ନାନୀକୁ ଆଜି ଖାଇକେ ଦବା ନା କି?
ଆଉ ଏଇଗାର ବାଲି କେଡ଼ୁ ହେଲା ବେ?
ବାଲି ଆଜି ସକାଳେ ଯେତେବେଳେ ସେଲଟା ଛାଡ଼ା ହେଲା ନାହିଁ ନା, ପ୍ରଥମ ପ୍ରଥମ ପାଣି ଆମର ତ ଘରର ପାଣି ପୁରେଇଲେ ଭଲ ବାହାରିଲା। ତାପରେ ତ ଏମିତି ବାଲି ବାହାରିଛି, ବାଲି କାଦ ମିଶେଇ କରି ତ ବାହାରିଛି ପୁରା ବାଲି। ନା ନଈ ବାଲି ରକମ, ମା ତ କହୁଛନ୍ତି ଏଟା ନଈ ବାଲି।
ନା, ତାହେଲେ ପିଇବା ପାଣି ପୁରେଇଛ ନା?
ହଁ, ପିଇବା ପାଣି ଭଲ ବାହାରିଛି, ପୁରା ଏମିତି ବାହାରିଛି ହେଲା।
ସଫା ପାଣି।
ହଁ, ତାପରେ ତ ଏମିତି ପୁରା କାଦୁଆ ପାଣି ବାହାରିଛି।
ତାହେଲେ କିଛି ଗୋଟେ ଭିତରେ ଗଡ଼ବଡ଼ ହେଇଯାଇଥିବ।
ତ ସେଇଟା ନ ଦେଖେଇଲେ ମାନେ କି ସେମିତି ପାଣି ବାହାରିଲେ ପୁଣି ତ କେତିକି ବାଲି ଦେଖ ନା, ପୁରା ଅପରିଷ୍କାର ପାଣିଟା ପୁରା।
ସେ ମେସିନରେ କିଛି ଗଡ଼ବଡ଼ ହେଇଥିବ ଆଉ।
କିଏ ଜାଣେ। ଏଇ ମାଛଟା ବହୁତ ଫୁଟୁଛି, ମାନେ ସବୁ ମାଛଠୁ ଏଇ ମାଛକୁ ପୁରା ଅଲଗା ରକମ। ଏଇ ଯୋଉ ଚମଡ଼ା ନାହିଁ ନା, ପୁରା ଫୁଟୁଛି। ମାନେ ମୁଁ ସେଠି ବସିଥିଲି, ଏଠି ମାଛ ଦଉଛି।
ବମ୍ ଭଳିଆ ଫୁଟୁଛି ନାଇଁ?
ବମ୍ ଭଳିଆ ଫୁଟୁଛି ନା ଚମଡ଼ା ଆଗା ଖାଲି। ହଉ, ମାଛ ତ ଏତିକି ହେଲା, ଗୋଟେ ଗୋଟେ ଦେଇଦେବି ନା କି କରିବି?
ହଁ, ଏଟା ଇଏ ଜଳଙ୍ଗ ମାଛ।
ଜଳଙ୍ଗ।
ଜଳଙ୍ଗ ମାଛ ତ ଟିକେ ତେଲଟା ଥାଏ ନା, ସେଇଥିପାଇଁ ସେଇଟା ଟିକେ ବାଷ୍ଟ ହୁଏ।
ବାଷ୍ଟ ହୁଏ।
ବାଇଚାଲ ତରକାରୀ ପୁରା ଆଜି ଧୂଆଁରେ ଭର୍ତ୍ତି।
ନା, ମାନେ ଆମର ଗାଁରେ ଏତିକିଟା ଅଛି, ମାନେ ବର୍ଷ ଯାକ ଯେତିକି ମାନେ ମୋଟା ମୋଟା କାଠ ବାଡ଼ିରୁ ଝାଡ଼ିରୁ ଆଣିଥିବେ, ସେଇଟା ସବୁ ପର୍ବ ପୁନେଇରେ ଜାଳିବେ। କିନ୍ତୁ ମୁଁ ଗୋଟେ ଭେରାଇଟି ରକମ ଜାଳୁଛି। ମୁଁ ଆଜି ପତ୍ର ଗୁଡ଼ାକୁ କାଢ଼ିକି ପତ୍ରରେ ରୋଷେଇ କରୁଛି।
ଆକାଶୀ ପତ୍ର ନା?
ଆକାଶୀ ପତ୍ର, ମାନେ କାଠଠୁ ଆକାଶୀ ପତ୍ରଟା ବହୁତ ସୁନ୍ଦର ଜଳୁଛି। ସେଇ ଲାଗି ଟିକେ କଷ୍ଟ ହଉ ପଛେ, ମାନେ ନହେଲେ ଶୀଘ୍ର ତରକାରୀଟା ହବନି ନା, ତ ସେଥିପାଇଁ ମୁଁ ପତ୍ର ଦଉଛି, ସେଥିପାଇଁ ଟିକେ ଧୂଆଁ ହଉଛି।
ଆଚ୍ଛା, ମୋବାଇଲ କେଠି ଧରିବି, ଧୂଆଁରେ ଭର୍ତ୍ତି।
ହଉ, ତାହେଲେ କିସ କରିବି? ବେଶୀ ଝୋଳ ରଖିବିନି, ରସା ରସା ରକମ କରିବି।
ରସା ରସା ରକମ କର, ବେଶୀ ଝୋଳ କରନି, ଟିକେ ରାଗ କରିବୁ।
ଟିକେ ରାଗ।
ହଁ, ଟିକେ ରାଗ କରିବୁ।
ଛୁଆମାନେ ଖାଇବେ?
ସେମାନଙ୍କ ପାଇଁ ବି ଟିକେ ରାଗ କରିବୁ। ସେମାନେ ପର୍ବରେ ଜାଣିପାରିବେନି ରାଗଟା କିସ।
ନା, ହଁ, ଜାଣିପାରିବେନି। ଇଏ ତାହେଲେ ଗୋଟେ ଗୋଟେ ପିସ୍ ଦେଇ ଦଉଛି।
ହେଁ?
ଗୋଟେ ଗୋଟେ ପିସ୍ ଦେଇ ଦଉଛି।
ଗୋଟେ ଗୋଟେ ଏବେ ଦେ, ମୋର ଦୁଇଟା ଦେ।
କେନେ ତୁମେ କିଏ?
ମୁଁ ଏବେ ଗୋଟେ ଖାଇମି, ସନ୍ଧ୍ୟାବେଳେ ଗୋଟେ।
ସନ୍ଧ୍ୟାବେଳକା ପାଇଁ ଅଲଗା କରିବେ।
ସନ୍ଧ୍ୟାବେଳକୁ ପାଇଁ ଅଲଗା ତ।
ସିଏ ଆମ ଝିଅ ହେବେ, ଆମ ଗାଁର ତ ଆସିଛନ୍। ସିଏ ହେଲା ଚାଉଳ କୁଟେଇବା ପାଇଁ। ତାଙ୍କ ଚାଉଳ ଯେହେତୁ ଟିକେ ମାନେ ଉଦା ଥିଲା ନା, ମାନେ ହାତରେ ଯଦି ଟିକେ ପାଣି ଲାଗେ ନା, ସେଟା ଭଲ ଭାବରେ ଆମ ମେସିନରେ ହଉନି, ତ ସେଥିପାଇଁ ତାଙ୍କର ଖରା ଟିକେ ଘାଣ୍ଟି ଦେଇଛନ୍।
ଖରାରେ ସେ ଖଟଟାରେ ଶୁଖେଇ ଦିଆହେଇଛି।
ହଁ, ହଉ, ତାହେଲେ ଗୋଟେ ଗୋଟେ ଦେଇଦଉଛି ହେଲା କି?
ହୁଁ। ଚାଉଳ କୁର୍ତ୍ତି ଆଣିଛନ୍ତି ନା କି?
ହଁ।
ଚାଉଳ ପୁରା ଆଣି ଦେଇଛନ୍ ହାଇ, ସେମାନେ ଜଣେ ଆଣିଛନ୍ତି, ଏଟା ଜଣେ କୁଟେଇ ଦିଅ ତାହେଲେ।
ହଉ, ଗୋଟେ କାମ କର।
ହଁ।
ଦୋକାନରୁ ମୁଢ଼ି ସରିଯାଇଛି ହେଲା, ପଇସା ଦେ କିଛିକା, 10ଟା ମୁଢ଼ି ପୁରା ନେଇ ଆସିମି।
ସକାଳେ ନାଇଁ ଗୋ, ସକାଳେ ଜାଣିଥିଲ ନା କି ଯେ?
ତାପରେ ଆସିନେ କୁଟିମି। ହଁ, ସକାଳେ 6ଟା ଆଣିଥିଲି, ସେଟା ସରିଗଲାଣି।
ସରିଲା?
ହଁ।
ହଉ ତାହେଲେ ଯାଅ, ତାହେଲେ ମୁଢ଼ି ଫୁଟାଟା ନେଇ ଆସିବ, କାହିଁକିନା ହାଟ ସରିନି, ମାନେ ହାଟରୁ ନେଇ ଆଣୁଛ, ମାନେ ହାଟରୁ ନେଇ ଆସିବ ତ ତାପରେ ଏମାନଙ୍କ ଚୁନାଟା କୁଟେଇ ଦେବ।
ହଉ, ଜଲ୍ଦି ଆଣିଦେ ପଇସା, 1000 ଟଙ୍କା ଏମିତି ଆଣିଥିବୁ, ଆଣିବୁ ହେଲା। ଆଉ ଦୋକାନରୁ ସେ ବୁରାଟା କାଢ଼ିଦେ।
କୁହନି କୁହନି ଭାଇ, ଆମେ ଏବେ ହାଟ ଯାଇଥିଲେ, ବିଶ୍ୱାସ କର, 5 ମିନିଟ୍ ବି ଆମେ ରହିପାରିଲୁନି ହାଟରେ। ବାଧ୍ୟ ହେଇକି ଆମେ ଜିନିଷ ନେଇକି ପଳେଇ ଆସିଲୁ ଜଲ୍ଦି ସେ ହେଲା। ତାପରେ ଏବେ ଯାଉଛୁ ଘରକୁ। ଏବେ ଗାଡ଼ିରେ ଅଛୁ, ଟିକେ ଶାନ୍ତି ଲାଗୁଛି। ନହେଲେ ହାଟରେ ରହିବାଟା ଏବେକା ଟାଇମ୍ରେ ବହୁତ କଷ୍ଟ ଭାଇ, ଏତେ ଗରମ, କୁହନି କୁହନି।
ମାନେ ମୁଣ୍ଡ ଟିଣ ହେଇଯାଉଛି ନା?
ମୁଣ୍ଡ ଟିଣ ମାମୁଁ, ବିଶ୍ୱାସ କରିବନି ତୁମେ, ଏତେ ଗରମ ସେ ହାଟ ଭିତରେ, ଏତିକି ଜିନିଷ ଆଣିବା ପାଇଁ ବି ଆମକୁ ଏତେ ଲେଟ୍।
ମାନେ ଆଜି ପର୍ବ ହାଟଟା ନା ଆକ୍ଚୁଆଲି, ସେଇଥିପାଇଁ ଏତିକି ଭିଡ଼ ହେଲା। ଭିଡ଼ ତ ଦେଖାଯାଉ ଘରକୁ କେତେବେଳେ ପହଞ୍ଚୁଛେ। ପୁଣି ଘରେ ଯାଇକି ଲୋକ ଚୁନା ଆଣିକି ଇଏ ଚାଉଳ ଆଣିକି ରଖିଛନ୍ତି, ସେଟା ପୁଣି ଚୁନା କୁଟତେ ହବ।
ଆମର ବି ପିଠା କରିବା ଯେ।
ଆମର ଏବେ ବି ଚାଉଳ ବତୁରେଇତେ ଦେଇନାହାନ୍ତି, କେତେବେଳେ ଚାଉଳ ବତୁରଉଛନ୍ତି ଦେଖାଯାଉ। ଆଉ ଏଇଟା ଏବେ ପହଞ୍ଚିଗଲାଣି ଆମର ବାଉଁଶ ନଈ ହେଉଛି ଏଇଟା। ଆଗକୁ ସେଟା ମୁଁ ବି ଠିକ୍ସେ ଏବେ ପର୍ଯ୍ୟନ୍ତ ଜାଣିନି। ଏଇଟା ଯାଇଛି, ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ଏପଟେ ହେଉଛି ସିଧା ହେଉଛି ଆମ ଘରକୁ ରାସ୍ତା, ଆଉ ପଛଆଡ଼େ ହେଉଛି ସେଟା ଦାଞ୍ଚିଆ ମୁହାଁକୁ ରାସ୍ତା। ଏଇ ନୂଆ ଶାଢ଼ୀ ପିନ୍ଧିଛୁ ହେଁ?
ଆଉ ରଜରେ ପରା ସଜବାଜ ହୁଅନ୍ତି ତ, ସେଇ ଲାଗି ମୁଁ ନୂଆ ଶାଢ଼ୀଟା ପିନ୍ଧିଛି। କେମିତି ଲାଗୁଛି?
ହଁ, ଶାଢ଼ୀଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, କିନ୍ତୁ ଆଇବ୍ରୋ ସେଭ୍ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତୁ।
ହଁ, ଆଇବ୍ରୋ ସେଭ୍ କରିଥିଲେ ଭଲ ଲାଗିଥାନ୍ତା, ସେଟା ମୁଁ ଜାଣିଛି ଯେ। ଆଉ ଏମିତିରେ ବି ଆଇବ୍ରୋ ସେଭ୍ କରେ କି ଯାହା କରେ, କିନ୍ତୁ ଆମେ ପତଳା ଲୋକମାନେ ଜମା ଭଲ ଦେଖାଯିବନି, ବୁଝିଲ? ଯେତେ ଭଲ ଶାଢ଼ୀ।
ନା, କିଛି ନାହିଁ, ବଢ଼ିଆ ଦେଖାଯାଉଛି।
ଠିକ ଅଛି ତ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ରୋଷେଇ ବାସଟା କରୁଥିଲି, ନୂଆ ଶାଢ଼ୀ ପିନ୍ଧିଲେ କଳା ହେଇଯିବ ନା, ସେ ଲାଗି ରୋଷେଇ ବାସ ସାରି ଦେଇ କରି ଗୋଟେ ଭଲ ଶାଢ଼ୀ ପିନ୍ଧିକି ନା ଷ୍ଟାଇଲରେ ବୁଲୁଛୁ। ଆଉ ଫେର ଆଉ ଟିକେ ହେନେ ଫେର ପିଠା କରାଯିବ।
ସେତେବେଳେ ଶାଢ଼ୀଟା କାଟି ଦେଇକି ପୁରୁଣା ଶାଢ଼ୀ ପିନ୍ଧିବୁ ନା?
ନା, ଏଇଟା ବି ପିନ୍ଧିବି ଆଉ କାଢିବିନି, କାହିଁକିନା ଉଡ଼ା ଦେଖତେ ଯିବି ନା ସେତେବେଳକୁ ଟାଇମଟାକୁ ଆମକୁ ଇଏ କରତେ ହବ ନା, ଉଡ଼ା ଦେଖା ସହିତ ପିଠା ସହିତ ମାନେ ସବୁଟାକୁ ମ୍ୟାନେଜ କରତେ ପଡ଼ିବ, ବୁଝିଲ?
ହଉ।
ତୁମର କେତେ ଚୁନା ଅଛି ତାହେଲେ?
ମୋର ଏଇଟା କୁଟା ସରିଲା। ଆଉ ଏ 2ଟା ବ୍ୟାଗ୍ ଅଛି।
ହଉ, ସେଇଟା କୁଟେଇ ଦିଅ, ତାପରେ ଭାତ ଖାଇବା ସମସ୍ତେ ସାଙ୍ଗ ହେଇକି।
ହଉ।
ହେଲା।
ଲାଇନ୍ ତ ମୁଁ ପଳଉଛୁ, ଆଉ କିସ କରିବୁ କହ?
ଲାଇଟ୍ ଖାଲି ଯିବା ଆସିବା କରୁଛୁ। ଏଇଟା ଅଛି, କୁଟେଇ ଦିଅ। ଏଇଟା ଜଣଙ୍କର ସରିଲା ନା?
ହୁଁ, ଏଇଟା ସରିଲା ପରା, ଆଉ ଏଇ 2ଟା ବ୍ୟାଗ୍ ଅଛି, କୁଟେଇ ଦେଲେ ମୋର ସରିଲା ଏବେକା ପାଇଁ।
ହୁଁ, ଏବେକା ପାଇଁ ସରିଲା, ତାପରେ?
ତାପରେ ଲାଗେ ଖାଇସାରିଲା ପରେ ଦେଖିବା କି ଯଦି ଆଣିବୁ ତାହେଲେ କୁଟେଇବା, ନହେଲେ ନାହିଁ।
ହଉ ତାହେଲେ ଦିଅ ଦିଅ, ଜଲ୍ଦି କୁଟେଇ ଦିଅ, ନହେଲେ ଲାଇନ୍ ପଳେଇବ ଆଉ ସେତେବେଳେ, ବୁଝିଲ?
ହଉ, ତୁମେ ଯାଅ ତାହେଲେ, ତୁମେ ଖାଇ ନେବ ଯାଅ।
ନା, ଏକ ସାଙ୍ଗରେ ବସିକି ଖାଇ ଦେଇଥାନ୍ତେ ସମସ୍ତେ ସାଙ୍ଗ ହେଇକି ଆଉ।
ହଉ, ତାହେଲେ ମୋର କୁଟା ସରୁ। ହଁ।
ହଁ।
ମତେ ଘୋଷାରିଲେ।
କିଏ ଘୋଷାରିଲା ଗୋ?
ମୋର ବୋଉ।
ଇସ୍, ଏଇ ତରକାରୀ ଜଲ୍ଦି ବାଢ଼।
ହଁ ରେ।
ନହେଲେ ଖାଇକି ସଫା କରିଦେବା ନାଇଁ କି ଛୁଆ?
ହଁ, ଏକାବେଳେ ଚାଟି ଚିଟା ସଫା କରିଦେବା। ମୁଁ ତ ଏବେ ମାଛ ଖାଇନି।
ମାଛ ଖାଉନି?
ବେଶୀ ଖାଇନି, ଭଜା ହେଇଥିଲେ ଖାଇବି।
ଭଜା ହେଇଥିଲେ ଖାଇଥାନ୍ତ।
ବାବା।
ଆଜ୍ଞା।
ମୁଁ ବୋଉକୁ ଡାକୁଛି, ବୋଉ।
ଆଜ୍ଞା।
ତୁମକୁ କିଏ କହିଛି? ମୋର ବୋଉକୁ ଡାକୁଛି, ବୋଉ।
ଆଜ୍ଞା।
ବୋଉ।
ଆଜ୍ଞା।
ବୋଉ ବୋଉ ବୋଉ।
ଆଜ୍ଞା।
ବୋଉ।
ଆଜ୍ଞା।
ବୋଉ।
କି?
ଦେଖ, ଏତିକା ମୋର ଭାତ।
ଏତିକିକା?
ହଁ।
ଏ ମିଛିଆ, ତୁମର ସେତିକିକା, ଆଉ ୟାର ଭାତ ନାହିଁ ଯେ?
ମୁଁ ଏକଲା ଖାଇବି।
ଏକଲା।
ଏଇଠି ଅଛି ମୋର ପାଖରେ, ଏଇଟା ମାଙ୍କର।
ମାନେ ସାଙ୍ଗରେ ଖାଇବ ଛୁଆ ହଉଥିବ ନା?
ହଁ, ସିଏ ଏକଲା ଖାଇପାରିବ, ସେଟା ମାଙ୍କର।
ଏଟା ମାଙ୍କର।
ଖାଲି ତରକାରୀଟା ବାଢ଼ିବାର ବାକି ରହିଲା।
ଆଉ ତୁମର?
ମୋର ଏଇଟା ମଗରେ।
ମଗରେ। ହଁ, ଆଜି ବନ୍ଧୁ ଆସିବା ପୁଣି ଆସିବେ ନା କି?
ଆଜି ଗୁଞ୍ଜନ ନାନୀ ମାନେ ଆସିବେ।
ଗୁଞ୍ଜନ ନାନୀ ମାନେ।
ଆଜି ଆମର ପହିଲି ରଜରେ ଆମର ଏଇ ସବୁ ତରକାରୀ ହେଇଛି, ପନିର ହେଇଛି, ତା ସହିତ ଘାଣ୍ଟ ବି ହେଇଛି, ତା ସହିତ ମାଛ ବି ହେଇଛି। ମାଛ ଆମର ସାନ ନାନୀ ତ କେବେ ବି ଆଇଁଷ ଖାଆନ୍ତିନି, ତାଙ୍କ ସହିତ ଆମର ଭଣଜା ବି, ସେ ମାଛ ବି ଖାଇବେନି, ସେ କେବେ ବି ଖାଆନ୍ତିନି। ତ ସେଥିପାଇଁ ତାଙ୍କୁ ତାଙ୍କର ଦୁଇ ଜଣଙ୍କର ଏଇ ତରକାରୀ। ଆମର ଏଠି ଯେତିକି ଆମେ ବସିଛେ, ମାନେ ସେପାରେଟ ହେଇକି ବସିଯାଇଛେ ସମସ୍ତେ।
ଆଇଁଷିଆ, ସବୁ ଆଇଁଷିଆ ଗୋଟେ।
ମା, ମୋ ସ୍ୱାମୀ, ମୁଁ ଆଉ ଦୁଇ ଜଣ, ଆମେ ସବୁ ଆଇଁଷ ପାଟି, ମାନେ ମାଛ ପାଟି। ଆମେ ଏଇଟାକୁ ଛୁଇଁବାନି, ଏଇଟା ଖାଲି ବାଢ଼ି ଦଉଛି ମୁଁ, ତାପରେ ରଖିଦେମି। ତ ଦିଅ, ତୁମେ ବି ବସି ପଡ଼, ମା ବି ଆସିବେ, ସମସ୍ତେ ସାଙ୍ଗ ହେଇ ଖାଇବା। ରଜଟା ପୁରା ମାନିବା, ମାନେ ଭଲ ରକମ ମାନିବା।
ଭଲ।
ନାଇଁ?
ଘାଣ୍ଟ ଖାଇକି ନା?
ଘାଣ୍ଟ ଖାଇକି।
ଭାତ ମାନେ ଫିଙ୍ଗି ଫିଙ୍ଗି ଖାଇବା।
ତୁମର?
ଏଇ ତ ଭାତ।
ଭାତ। ଆଉ ତୁମେ ତ ଆଇଁଷ ଯଦି ଖାଇବନି, ହେଁ, ତାହେଲେ ତ ପନିରଟା ବି ଖାଇବନି?
ନା, ପନିରଟା ଆଇଁଷ ନୁହେଁ ନା।
ସେଟା କିସ ତାହେଲେ?
ସେଟା ନନଭେଜ।
ହଉ, ମା ଆସନ୍ତି ତାହେଲେ ଖାଇଦେବା ସମସ୍ତେ ମିଶିକି ଆଉ।
ସମସ୍ତେ ମିଶିକି ଖାଇବା, ଗୋଟେ ରଜଟା ଗୋଟେ ରଜ ରକମ ଲାଗିବ, ନାଇଁ କି?
ନା, ଆଜି ମୁଁ ଭାତ ଖାଇବିନି।
ମାନେ ଆଜି ପନିର ହେଇଛି ବୋଲି ଘାଣ୍ଟ ଖାଇବନି ନା କି?
ହୁଁ।
ଆରେ, କାଲିଠୁ ଆଜି ବହୁତ ସୁନ୍ଦର ଲାଗୁଛି ଲୋ।
ନା ନା, ତୁମ ଉପରେ ମୋ ବିଶ୍ୱାସ ନାହିଁ।
ତାହେଲେ ଏଇଟା ଦେଇଥାଅ।
ନା ନା, ଏଟା କଣ?
ତାହେଲେ ଟିକେ ସେତିକି ଦେଇକି ଖାଅ ଏଇଟା।
ମାନେ ପନିର ଝୋଳ ଉପରେ ବିଶ୍ୱାସ ଅଛି, କିନ୍ତୁ ଘାଣ୍ଟ ଉପରେ ବିଶ୍ୱାସ ନାହିଁ ନା?
କାହିଁକି କାଲି ଟିକେ ଯାହା ପାଣି ଥିଲା।
ନାନୀ, ଘାଣ୍ଟଟା କେମିତି ଲାଗୁଛି ରେ?
ଝାକାସ।
ଝାକାସ। ଆଉ ପନିରଟା?
ଭଲ ଲାଗୁନି।
ଭଲ ଲାଗୁନି?
ଭଲ ଲାଗୁଛି ବେ।
ତାହେଲେ ଦିଅ, ପନିରଟା ଏପଟେ ଦିଅ ଆଉ।
ଏକ ସମରଟା ନେ, ତାରଟା ନେ।
ଆଉ ଦେଖ ମୁଁ
ଛୁଆ ଗୋ, ତୁମକୁ କେ ତରକାରୀଟା ଭଲ ଲାଗୁଛି?
ମତେ ଏଇ ତରକାରୀ ଆଉ ଏଇ ତରକାରୀ। ହଁ, ପନିର ତ ଆମେ କଞ୍ଚା ଖାଇ ଦେଇଥିଲେ, ସେତେବେଳେ ଭିଡ଼ିଓରେ କହିଥିଲେ ଯେ।
ହଁ, କଞ୍ଚା ପନିର ଖାଇଥିଲ ନାଇଁ? ଆଉ ତୁମେ କଞ୍ଚା ପନିର ଖାଇଥିଲ ନାଇଁ? ଆଉ ତାହେଲେ ତୁମକୁ ମାଛ ତରକାରୀ ଭଲ ଲାଗୁଛି ନା ପନିର ତରକାରୀ?
ଦୁଇଟା ଯାକ।
ହଁ।
ଦୁଇଟା ଯାକ।
ଦୁଇଟା ଯାକ। ଇସ୍, ଖୁସି ଆଉ।
ଖାଲି ସେଇ ତରକାରୀ ଛାଡ଼ିକି ଆମକୁ ସବୁ।
ହଉ, ଦିଅ, ଆରମ୍ଭ କର। ଆଉ ନହେଲେ ମୁଁ ଆରମ୍ଭ କରୁଛୁ ତୁମେ।
ଶେଷ କରିଦେବି।
ମୁଁ ଆରମ୍ଭ କରିବି, କିନ୍ତୁ ତୁମର ବି ଶେଷ କରିଦେବି।
ବସ, ଏଇଠି ବସ। ହଁ, ଖାଅ ଖାଅ ଖାଅ, ସମସ୍ତେ ଖାଅ ଏଇଟା।